ଗାଇସ୍ ଦେଖନ୍ତୁ, ଏଇଟା ଆମର ହଳ ଚାଲିଛି କେମିତିକା। ଗାଇସ୍ ଦେଖନ୍ତୁ, ଆମର ବିଲ ଗୁଡା ଯେମିତି ଉଞ୍ଚା ଖାଲ ହେଇଛି, ତାକୁ ସମାନ କରିବା ପାଇଁ ଦେଖନ୍ତୁ ଏକରେ ହେଇଛି କୁରୁଳ ପଟା। ଆକୁ ଟାଣିକି ବିଲକୁ ସବୁ ସମାନ କରତେ ହବ, ରୁଆ ଯିବ ଆମର। ଦେଖନ୍ତୁ ବୁଆଳି ଫେଙ୍ଗୁଛନ୍ତି, ଦେଖନ୍ତୁ କେମିତିକା। Hey guys, Jay Jagannath, welcome to my new vlog. Guys, ବର୍ତ୍ତମାନ ଜଷ୍ଟ ଉଠିକି ଆସିଲି, 7:30 ପାଖାପାଖି ହେଇଗଲାଣି। ତ ଆମର କାଲି ଆମର ବିଲରେ ଯେଉଁ ମୁଁ କହୁଥିଲି ଖରାଟିଆ ଚାଷ ହେଇଛି, କାଲିଠୁ ଆମର ରୁଆ ଷ୍ଟାର୍ଟ ହେଇଯାଇଛି। ତ କେମିତି ଆମର ରୁଆ ହେଉଛି ବିଲରେ ଖରାଟିଆ ଚାଷରେ, କେମିତି ତଳା ପକେଇକି ସବୁ କାମ ଚାଲିଛି ବିଲ ମଝିରେ, ତ ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବି। ଆମେ ଆଉ ଟିକେ ଗଲେ ଯିବା ବିଲକୁ, ତ ସେଇ ଭିତରେ ଦେଖେଇବି। ଭାଇକି ଦେଖନ୍ତୁ, ଏପର୍ଯ୍ୟନ୍ତ ଯାଇନାହିଁ। ଭାଇ କହୁଥିଲେ ଯିବା କଥା, ଭାଇ ଯାଉଥିଲୁ ପରା। ଏଇଠି ଦେଖନ୍ତୁ କ'ଣ କରୁଛି, ସେ ବାଲି ଗୁଡାକୁ ନବ, କ'ଣ କରୁଛି, କେଠି ପକେଇବୁ?
ସେଠି ସିମେଣ୍ଟ ଖୁଣ୍ଟ ପୋତା ହଉଛି, ସେଠି ପୋତା ଯିବ।
ହଁ ନା, ସିମେଣ୍ଟ ଖୁଣ୍ଟ ପୋଷା ନା ତାହେଲେ ଯିବା ନା?
ହଁ।
ତ ଭାଇ ଆମର ସେଠି ବାଡ଼ରେ ସିମେଣ୍ଟ ଖୁଣ୍ଟ ପୋତା ହଉଛି, ସେଥିପାଇଁ ବାଲିକା ନେଇକି ଯାଉଛି, ସେ ଢାଳିବ। ଢାଳି ସାରିଲା ପରେ ଆଉ ଟିକେ ଗଲେ ଆମର ଦାନ୍ତ ଘଷିକି ଖାଇ ଖୁଆଇକି ବାହାରିକି ଯିବା। ତ ଗାଇସ୍ ଚାଲନ୍ତୁ ଯିବା, ଆମର ଖାଇ ଖୁଆ ସାରିଛେ, ଚାଲନ୍ତୁ ଯିବା ଦେଖିବା ଆମର କେତେ ରୁଆ ରୁଇ ହେଲାଣି। ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ପୁରା ବିଲ ମଝିରେ। ତ ଦେଖନ୍ତୁ ଚାରିପଟେ ପୁରା ଶୁକୁଲା, ଟିକେ ଖରା ହେଇଗଲାଣି, ଏବେ ଟିକେ ଖରା କାଟୁଛି, ନହେଲେ 4ଟା ବେଳିଆ ଏଇ ଜାଗା ଗୋଟେ ବୁଲିବ ପୁରା ଥଣ୍ଡା ଲାଗିବ, ବହୁତ ଭଲ ଲାଗିବ। ତ ଦେଖିପାରୁଥିବେ, ଦେଖନ୍ତୁ ପୁରା କେତେ ବଡ ଏରିଆ, ଦେଖନ୍ତୁ ପୁରା ବିଲ ମଝିରେ ଗୋଟେ ଗଛ ନାହିଁ, କିଛି ନାହିଁ। ଏଇଠୁ ଆସେ କେତେ ଦୂରରେ ଗୋଟେ ଗଛ ଅଛି, ନହେଲେ ଏପଟେ ମୁଟେ କେଣେ ନାହିଁ। ଦେଖନ୍ତୁ ବିଲ ପୁରା ଶୁଖିକି ପୁରା ଠକ୍ ଠକି ଫାଟି ଯାଇଛି, କିନ୍ତୁ ଆମର ସେଇଠି ଯୋଉଠି ଚାଷ ହଉଛି ସେଇଠି କେବଳ ଆମର ସେଲ ଖୋଳିକି ସେଇଠି ପୁରା ଉଦା। ଦେଖନ୍ତୁ ଆମର ସେଇଠି ଟ୍ରାକ୍ଟର ବି ହଳ ହଉଛି, ଏବାଟେ ରୁଆ ବି ଚାଲିଛି। ତ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ସେ ପଲା ପାଖରେ, ଯେଠି ଆମର ବିଲ ଲାଷ୍ଟ ମୁଣ୍ଡ। ଏଇଠି ଦେଖନ୍ତୁ କେମିତି ସେ ସବୁ କରେଣ୍ଟ ଦିଆ ହେଇଛି ସବୁ। ଦେଖନ୍ତୁ ଏଇଠି ଦେଖନ୍ତୁ କେମିତି ଏଇ ତାରକୁ ଧରିବ ମାନେ କରେଣ୍ଟ ମାରିବ କଥା, ଫିଙ୍ଗିଦବ ଖଣ୍ଡେ ଧରିବାକୁ। ଏଇଠି ଦେଖନ୍ତୁ ଆମର ମଟର ବସିଛି, ଦେଖନ୍ତୁ ଏଇଠୁ ଆମର ସପ୍ଲାଇ କରୁଛୁ। ଏଇଠି ପ୍ଲେଟ୍ ଅଛି ଏଇଠି। ସେମାନେ ସବୁ ପଲାରେ ବସିକି ଆମର ରେଷ୍ଟ ନେଉଛନ୍ତି। ଏଇ ପଲାର ଖରା ଦିନିଆ ବସିବ, ଏତେ ଜୋର ଥଣ୍ଡା ଲାଗିବ ଆଉ କହିତେ ନାହିଁ। ଏବେ ଟିକେ ଥଣ୍ଡା ଲାଗୁଛି ବୋଲି ଜଣା ପଡ଼ୁନାହିଁ, ନହେଲେ ବୈଶାଖ ଜ୍ୟେଷ୍ଠ ମାସର ପ୍ରବଳ ଖରା ହେଇଥିବ, ଏଇ ଭିତରେ ବସିବ ପୁରା ଏସି ରକ ଲାଗିବ। ଏବେ ଆସିକି ଦେଖନ୍ତୁ ପହଞ୍ଚି ଯାଇଛି ପୁରା, ଦେଖନ୍ତୁ ବିଲ ପାଖରେ। ଏଇଠି ଦେଖନ୍ତୁ ଆହୁରି ଆମର ଦେଖନ୍ତୁ ହଳ ଚାଲିଛି, ଦେଖନ୍ତୁ ଟ୍ରାକ୍ଟରର। ଏଇଠି ଦେଖନ୍ତୁ ହଳ ଚାଲିଛି। ତ ଏଇଗୁଡ଼ା ଦେଖନ୍ତୁ ଆମର ରୁଆ ସରିଯାଇଛି ଏଇ ବିଲ ଗୁଡ଼ା। ତ ଭିତରେ ବି ଦେଖନ୍ତୁ ଫାଙ୍କା ପଡ଼ିଛି, ତେଣୁ ବହୁତ ସାରା ଜମି ଘେରା ସରିଯାଇଛି, କିନ୍ତୁ ଅଳ୍ପ ଚାଷ ହେଇଛି, ଆଉ ଅଧେ ଆମର ହେଇନାହିଁ, ଢେର ବହୁତ କରିନାହାନ୍ତି ଚାଷ। ଚତୁର୍ମାସିଆ ତ ପ୍ରାୟ ବହୁତ ଦେଖିଥିବେ, କିନ୍ତୁ ଖରାଟିଆ ଚାଷ ଦେଖନ୍ତୁ କେମିତି ପୁରା ଥଣ୍ଡା ଲାଗୁଛି, ମାନେ କହିତେ ନାହିଁ ବହୁତ। ଖରା ଦିନେ ଆସିବ ଯେତେବେଳେ ଧାନ ଗଛ ଟିକେ ଟିକେ ବଡ଼ ହେଇଯାଇଥିବ, ସେତେବେଳେ ପୁରା ଥଣ୍ଡା ଲାଗିବ, ସେ ପଲାରେ ବସିବ ମାନେ ବହୁତ ଭଲ ଲାଗିବ। ଦେଖନ୍ତୁ ଏଇଟା ଏଇ ଦିଟା ହଉଛି ଆମ ବିଲ, ପୁରା ରୁଆ ଖତମ ହେଇଯାଇଛି। ଏଠି ଦେଖନ୍ତୁ ସେଲଟା ଅଛି ପୁରା, ଏଠି ଇଲେକ୍ଟ୍ରିକ ସାହାଯ୍ୟରେ ଆମର ଚାଲିଛି। ସେଇଠି ସେଲଟା ପାଣି ଚାଲିଛି। ଦେଖନ୍ତୁ ଆହୁରି ଆହୁରି ବହୁତ ରୁଆ ଚାଲିଛି ତ ବିଲ, ସେଥିପାଇଁ ପାଣି ତାର 24 ଘଣ୍ଟା ଚାଲିଥିବ। ଗାଇସ୍ ଦେଖନ୍ତୁ କେମିତି ସବୁ ତଳା ପଡିଛି ଏଇଗୁଡ଼ା। ଦେଖନ୍ତୁ ଆମର ଉଠା ଚାଲିଛି ଆହୁରି ସେପଟେ, ଏପଟେ ଦେଖନ୍ତୁ ଉଠେଇକି ନେଇଯାଇଛନ୍ତି। ଆହୁରି ଏଇଗା ସବୁ ଅଛି, ଆହୁରି ତଳି ଗୁଡ଼ା ଏଇଗା ଟିକେ ଛୋଟ ହେଇ ସେଥିପାଇଁ ଉଠା ହେଇନାହିଁ। ଏ ଦେଖନ୍ତୁ ପୁରା ଚାରିପଟେ ଦେଖନ୍ତୁ ପ୍ରାୟ ଢେର ରୁଆ ସରିଗଲାଣି। ଗାଇସ୍ ଦେଖନ୍ତୁ ଏଇଟା ଆମର ହଳ ଚାଲିଛି କେମିତିକା, ଆମର ସରିଗଲାଣି କିନ୍ତୁ ଏଇଟା ଆଉ ଜଣଙ୍କର ଚାଲିଛି। ଆମର କିନ୍ତୁ ହଳ ସରିଗଲାଣି, ରୁଆ ବି ସରିଗଲାଣି, କିନ୍ତୁ ଏଟା ହଉନାହିଁ, ଏଟା ଆଉ ଜଣଙ୍କର ହଉଛି। ସେଠି ଦେଖନ୍ତୁ ହଳ କରତେ କରତେ ପାଣି ଶୁଖିଲାଣି, ଆହୁରି ଥରେ ପାଣି ଚପେଇତେ ହବ, ନହେଲେ କାଦ ପୁରା ଶୁଖିଯିବ। କାହିଁକିନା ଖରା ଦିନିଆ ତ, ବର୍ଷା ଦିନିଆ ସିନା ତାର ଘଣ୍ଟାକୁ ଥରେ ଅଧଘଣ୍ଟାକୁ ଥରେ ତାର ବର୍ଷା ହଉଥିବ, କିନ୍ତୁ ଖରା ଦିନିଆ କମ୍ପଲସରି ପାଣି ଚପେଇତେ ହିଁ ହବ, ନହେଲେ ଶୁଖିକି ପୁରା ଫାଟିଯିବ। ଗାଇସ୍ ଦେଖନ୍ତୁ ଆମର ବିଲ ଗୁଡା ଯେମିତି ଉଞ୍ଚା ଖାଲ ହେଇଛି, ତାକୁ ସମାନ କରିବା ପାଇଁ ଦେଖନ୍ତୁ ଏକରେ ହେଇଛି କୁରୁଳ ପଟା, ଆକୁ ଟାଣିକି ବିଲକୁ ସବୁ ସମାନ କରତେ ହବ।
ସମାନ କଲା ପରେ ରୁଇତେ ଯାଇକି ଭଲ ହବ, ନହେଲେ ଉଞ୍ଚା ଖାଲରେ ପଡ଼ିଯିବ, ଗୋଟେ ରୁଇ ହବନି ଗଛ। ଏଇଆ ଦେଖନ୍ତୁ, ଏମିତି ଟାଣିକି ସବୁ ସମାନ କରିତେ ହବ। ଆଉ ଏକଡ଼ ବିଲ ସରିଯାଇଛି, ଆହୁରି ଏକଡ଼ଟା ବି କରତେ ହବ, ଆହୁରି ଦୁଇ ତିନିଟା ବିଲ ବାକି ଅଛି କରତେ। ତ ଦେଖନ୍ତୁ, ମୁଁ ଏବେ ସେଇଠି ସମାନ କରିକି ପଳେଇ ଆଇଲି। ପ୍ରାୟ ସେଇଟା କରତେ କରତେ ଅଧଘଣ୍ଟେ ଘଣ୍ଟେ ଲାଗିଗଲା ଗୋଟେ ବିଲ। ଦେଖନ୍ତୁ, ଏଇଟା ଆମର ଏଇଟା ରୁଆ ଯିବ ଆମର। ଦେଖନ୍ତୁ, ବୁଆଳି ଫେଙ୍ଗୁଛନ୍ତି, ଦେଖନ୍ତୁ କେମିତିକା। ଏକଟା ଦେଖନ୍ତୁ, ରୁଆ ସରିଯାଇଛି କମ୍ପ୍ଲିଟ୍ ଯେ ଏଇଟା ତାପରେ ରୁଇବେ। ଏବେ ଖାଇ ଦେଇଛନ୍ତି, କେଡ଼େ ଖାଇ ଦେଇଛନ୍ତି ନା ସବୁ ଏ ଖାଇ ଦେଇଛନ୍ତି। ଆମର ବୁହିକି ପକଉଛନ୍ତି, ଆଇଲା ପରେ ଏଇଟା ସବୁ ରୁଆଯିବ। ଦେଖନ୍ତୁ, କେତେ ଛୋଟ ଛୋଟ ବୁଆଳିକା ହେଇ ତଥାପି ଦେଖନ୍ତୁ ଉଠେଇ ଦେଇଛନ୍ତି। ତ ଦେଖିଲେ, ଚାଷ କାମ ଯେତିକି ଭଲ କରତେ ଭଲ ଲାଗେ, କିନ୍ତୁ ବାକି ବହୁତ କଷ୍ଟ ଲାଗେ। କିନ୍ତୁ ଯାହାକୁ ଚାରି ପାଞ୍ଚ ଜଣ ମିଶିକି କରିବ ବହୁତ ଆରାମ ଲାଗିବ, କଥା କହି କହି କରୁଥିବ, ନୋ ଟେନସନ୍, ପୁରା ଆରାମସେ ଶାନ୍ତି, କେତେ ବଢ଼ିଆ। କିନ୍ତୁ ଟିକେ କଷ୍ଟ ବହୁତ ବାକି। ତ ଚାଲନ୍ତୁ, ଏବେ ଖରା ହେଇଗଲାଣି, ପଳେଇବା, ବହୁତ ଟାଇମ୍ ହେଇଗଲାଣି, ଗନେ ଭୋକ ଲାଗିଲାଣି, ଢେର ମୁଣ ଆଇଲେଣି। ଫାଇନାଲି ଗାଇସ୍, ଆପଣମାନେ ଦେଖିଲେ ଆମର ଖରାଟିଆ ଚାଷ କେମିତି ହେଉଛି। ଖରାଟିଆ ଚାଷର କଷ୍ଟ ବେଶୀ ନାହିଁ, କାହିଁକି କୁହନା 3 ମାସରେ ଆମର ଧାନ ହେଇଯାଏ ସେଥିପାଇଁ। କିନ୍ତୁ ଏଇ ପାଣି ଦିଆଟା ଟିକେ ବହୁତ କଷ୍ଟ ଲାଗେ, ନହେଲେ ଆଉ କିଛି କଷ୍ଟ ନାହିଁ। ଆଉ ଚତୁର୍ମାସିଆ ଆମର ବର୍ଷା ଦିନିଆ କି ଏକାଥରେ 6 ମାସ 5 ମାସ ଧାନ ବହୁତ ଲେଟ୍ ହୁଏ, ବାରମ୍ବାର ବିଲକୁ ଧାଇଁକି ଆସିତେ ପଡ଼େ। ଏଟା ହେଲା ଆମର 3 ମାସରେ ହେଇଯାଏ। ତ ଦେଖିଲେ, ଯାହା 4-5 ଘଣ୍ଟା ଲାଗିଗଲା ସେ ଭିତରେ ବାହାରିକି ଆସ୍ତେ ଆସ୍ତେ କାମ କରିକି ତ ପଳେଇ ଆସିଛି। ଏବେ ଟାଇମ୍ ହେଇଗଲାଣି 2ଟା 2:30 ପାଖାପାଖି ହେଇଗଲାଣି। ତ ଏବେ ଯିବା, ଗାଧେଇ ଗୁଧେଇ ଖାଇ ଖୁଆଇକି ହାଟକୁ ପଳେଇବା, ଆଉ କ'ଣ କରିବା। ତ ଦେଖିପାରୁଥିବେ, ମୁଁ ଆସି ଘର ପହଞ୍ଚି ଯାଇଛି। ଦେଖନ୍ତୁ, ମା ତାର ଲୁଗା ସଫା କରୁଛୁ। ମା, ଭାତ ହେଲାଣି ନା?
ତରକାରୀ ସବୁ ହେଇଗଲାଣି।
ହଁ ନା? ତ ଚାଲନ୍ତୁ, ଏବେ ଗାଧେଇ ପଡ଼ିକି ଆଗେ ଭାତ ଖାଇଦେବା, ତାପରେ ଯାଇକି ଯିବା କଥା। ବହୁତ ଜୋରରେ ଭୋକ ଲାଗିଲାଣି। ଭାଇ ଯାଇଥିଲା ଆଗେ ଦେଇକି ଯାହା ଟିକେ କରିକି କେତେବେଳେ ପଳେଇ ଆସିଛି ସେଇପଟେ ଟ୍ରାକ୍ଟର ସାଙ୍ଗରେ ବସିକି, ଆଉ ଜଣା ନାହିଁ। ତ ଆପଣ ଦେଖିଲେ ଆମ ପଟେ ଖରାଟିଆ ଚାଷ ଏମିତି ହୁଏ, ଆପଣଙ୍କ ପଟେ କେମିତି ହୁଏ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓଟି ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ, ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।